What do you mean?
ନାଇଁ, ମାନେ ମୁଁ କଣ କହୁଥିଲି କି ବୁଦ୍ଧିମାନ ଲୋକ କେବେ ନିଜ ଗୋଡରେ ନିଜେ କୁରାଢି ମାରିବାକୁ ଚେଷ୍ଟା କରନ୍ତିନି। ଆକାଶ ବାବୁ।
ଶକ୍ତି ବାବୁ, ଯୋଉ କାଠ କଟାଳିକି କୁରାଢି ଧରିବାର କୌଶଳଟା ଜଣା ଥାଏ, ସେ କାଠ ଉପରେ ଗୋଡ଼ ରଖି କାଠ ହାଣିଲେ ବି କୁରାଢ଼ିର ଧାର ସେ ଗୋଡ଼କୁ ଟିକେ ବି ଛୁଇଁ ପାରେ ନା।
ଶୁଣନ୍ତୁ ଆକାଶ ବାବୁ, ବାରୁଦ ଗଦା ଉପରେ ଛିଡା ହେଇ କେହି କେବେ ଦୀପାବଳି ମନେଇବାର ବୋକାମି କରେନି।
ଶୁଣନ୍ତୁ ମିଷ୍ଟର ଶକ୍ତି ବାବୁ, ବୋମା ସହିତ ଖେଳୁଥିବା ଓସ୍ତାଦା ଠିକ ଜାଣିଥାଏ କୋଉଟା ବାରୁଦ ଗଦା, କୋଉଟା ପାଉଁଶ ଗଦା। Understand? I think you better understand.
ଏ କଥାଟାକୁ ମତେ ନ ବୁଝାଇ ବରଂ ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ ଆକାଶ ବାବୁ। ଆପଣଙ୍କ ଶାଶୁ ଭାଇ ମୀନାକ୍ଷୀ ମ୍ୟାଡାମ ଗହୀର ପାଣିର ମାଛ। ତାଙ୍କ ସହିତ ଆପଣ ଯୋଉ ଅଭିଯାନ ଆରମ୍ଭ କରୁଛନ୍ତି, ଆପଣ ଠକିଯିବେ।
ତମେ
ମୀନାକ୍ଷୀ ମ୍ୟାଡାମ ଚାହିଁଲେ 5 ମିନିଟ ଭିତରେ ଆପଣ ଆପଣଙ୍କର ଅସ୍ତିତ୍ୱ ହରାଇବେ। ଆପଣଙ୍କର ଅତୀତର ପ୍ରେମିକା, ବର୍ତ୍ତମାନ ପତ୍ନୀ, I mean Mona madam, ଦରକାର ପଡ଼ିଲେ ସିଏ ମଧ୍ୟ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାଓଲେନ୍ସର କେସ୍ କରିବେ। ଆପଣଙ୍କର ବର୍ଦ୍ଦି ଓହ୍ଲେଇଯିବ, ଆପଣ ଆରେଷ୍ଟ ହେବେ, ଆପଣ ଜେଲ ଯିବେ। ଆଉ ତାପରେ ଆପଣଙ୍କର ବାପା, I mean ଆପଣଙ୍କର ଜିଅନ୍ତା ଠାକୁର, ତାଙ୍କ ଅବସ୍ଥା କଣ ହେବ ଥରେ ଚିନ୍ତା କରିପାରୁଛନ୍ତି ତ? ଆକାଶ ବାବୁ, what do you mean?
I mean to say, ସାପ କରା ଯେତେବେଳେ ବିଷଧର ସାପକୁ ଧରି ସାପ ଖେଳିବା ପାଇଁ ବାହାରକୁ ବାହାରେ, ସେତେବେଳେ ସେ ତା ବିଷ ଦାନ୍ତ ଫୋପାଡ଼ି ଦେଇଥାଏ। ଆଉ ଠିକ ସେମିତି ମୁଁ କିଛି ଷଡ଼ଯନ୍ତ୍ର ଶିକାର ହେବା ପୂର୍ବରୁ ମୋ ଡିପାର୍ଟମେଣ୍ଟ ସବୁ ଅଥରିଟିକୁ ଲିଖିତ ଆକାରରେ ଲେଖିକି ଦେଇ ଆସିଛି, ଯାହାଦ୍ୱାରା କି ମୀନାକ୍ଷୀ ମହାପାତ୍ର ଯେତେ ଚେଷ୍ଟା କରିବି ୟା ଦେହରେ ଟିକେ ବି ଧୂଳି ଲଗେଇ ପାରିବେନି। Understand? I think you better understand.
Akash Babu!
ଦିନ ଗଣିବା ଆରମ୍ଭ କର, କୋଉ ଦିନ ତମ ପାଳି ପଡ଼ିବ। ମନେ ଥାଏ ଶକ୍ତି, I myself Inspector Akash. Style ଟିକେ ନିଆରା, କଥାରେ କିଛି କହେନି ଆଉ କାମରେ ସାଲିସ ବି କରେନି।
ଇନ୍ସପେକ୍ଟର ଆକାଶ, ତୋ ଭଳି ଖେଳାଳିଙ୍କ ସହିତ ଖେଳ ଖେଳିବାରେ ମଜା ଥାଏ। ତୁ ଖାଲି ଅପେକ୍ଷା କର, କାହା ପାଳି କୋଉ ଦିନ ପଡୁଛି। ମୁଁ ବି ଶକ୍ତି ସାସମଲ। ଚେସ୍ର ପାଳିରେ କୋଉ ଗୋଟିକୁ କୋଉ ଘରକୁ ନେଲେ ରାଜା ଆରେଷ୍ଟ ହବ, ସେ କୌଶଳ ବି ମତେ ବେଶ ଜଣା। Just wait, Akash, just wait.